ସ୍କୁଲରେ ଝୁଲୁଛି ତାଲା। ବଜାର ଗୃହରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ପୈତୃକ ଜମିରେ ସ୍କୁଲ ତିଆରି ହୋଇଥିବାରୁ ଚାକିରି ଦାବି କରି ଗାଁର ଜଣେ ବ୍ୟକ୍ତି ସ୍କୁଲରେ ତାଲା ଠୁଙ୍କି ଦେଇଥିବା ଅଭିଯୋଗ ହୋଇଛି। ଦେଖିବା ବଲାଙ୍ଗୀର ତୁରେକେଲା ବ୍ଲକ ବଡ଼ବାଙ୍କି ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପିଲାଙ୍କ ସମସ୍ୟା।
2 ଦିନ ହେବ ବଲାଙ୍ଗୀର ତୁରେକେଲା ବ୍ଲକ ବଡ଼ବାଙ୍ଗୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ତାଲା ଝୁଲୁଛି। ବାଧ୍ୟ ହୋଇ ସାପ୍ତାହିକ ବଜାର ପରିସରରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପୈତୃକ ଜମିରେ ସ୍କୁଲ ତିଆରି ହୋଇଥିବାରୁ ଚାକିରି ଦାବି କରି ଗାଁର ଜଣେ ବ୍ୟକ୍ତି ସ୍କୁଲରେ ତାଲା ଠୁଙ୍କିଥିବା ଅଭିଯୋଗ ହୋଇଛି। ପିଲାଙ୍କ ପାଠପଢ଼ାରେ ସମସ୍ୟା ହେଉଥିବା ବେଳେ ମଧ୍ୟାହ୍ନ ଭୋଜନ ତିଆରି ହୋଇପାରୁନି।
ଫାଷ୍ଟ ସ୍କୁଲକେ ଆସିଲୁ, ତାର ପଛେ କାର ଦେଖିଲୁ ଯେ ଗେଟ୍ ବନ୍ଦ କରି ତାଲା ମାରା ହେଇଥିଲା। ତାର ପଛେ ଆମେ ରୋଡ଼େ ଠିଆ ହେଲୁ। ପଛେ ସାର୍ ମାନେ ଆସିଲେ ଆରୁ କାଣା ବେଳକୁ ଆମେ ସାର୍ ଗେଟ୍ ଆରୁ ବନ୍ଦ ଅଛି ଆରୁ ତାଲା ମାରା ହେଇଛି।
ଶିକ୍ଷା କମିଟି ଆଉ ଆମର ଉପରିସ୍ଥ କର୍ମଚାରୀ ଯେନ୍ ଅଛନ୍ ଦେଖି CRC ଆଉ ABO ଆଜ୍ଞାଙ୍କୁ ଜଣାଲି, ସାର୍ ଏମିତି ଏମିତି ହେଇଛି, ଆମର ସ୍କୁଲରେ ତାଲା ପକା ହେଇଛି, ଆଉ କାଣା କର୍ମୁ, ଆମର କାଣା ରାସ୍ତା ଦେଖୁନ୍ ବୋଇଲି। ତାପରେ ଆଜ୍ଞା ବୋଲେ ଶିକ୍ଷା କମିଟିକେ ଡାକୁନ୍ ଆଉ କଥାବାର୍ତ୍ତା କରୁନ୍ ବୋଇଲେ।
ତାଲା ପକାଇଥିବା ରତନ ସୁନା ଗାଁରେ ଥିବା ପମ୍ପ ହାଉସ୍ରେ ପାଣି ଚାଳକ ଭାବେ କାମ କରୁଥିଲେ। ତେବେ ପମ୍ପ ହାଉସ୍ ବନ୍ଦ ହୋଇଯିବା ପରେ ତାଙ୍କ ପାଖରେ ରୋଜଗାରର ମାଧ୍ୟମ କିଛି ନାହିଁ। ରତନଙ୍କ ଜେଜେବାପା ସ୍କୁଲ ପାଇଁ 1 ଏକର ଜମି ଦାନ କରିଥିବାରୁ ଚାକିରି ଖଣ୍ଡିଏ ଦିଆଯିବା ଦାବିରେ ସେ ତାଲା ପକାଇଥିବା କହିଛନ୍ତି। ଏନେଇ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ସିଆର୍ସିଙ୍କୁ ପଠାଇ ପଦକ୍ଷେପ ନିଆଯିବ, ନଚେତ୍ ଥାନାରେ ଏତଲା ଦିଆଯିବ।
ଆମର ନଳକୂଆଟା ଖରାପ ହେଇଗଲା, 2-3 ମାସ ଖଣ୍ଡେ ହେଇଗଲାଣି। ସେ ଭିତରୁ ନଳକୂଆ କୁଡ଼ବା ଲାଗି ଜଣେ ମୋର୍ ପିଲାକେ ରଖବ ବେଲେ ମୁଇଁ ଜାଗା ଦେବିନି ହେଲେ ନେଇ ବୋଲି କହିଲା। ହେତ୍କି ଦିନ ଯେ ଏମିତି ଗଭର୍ଣ୍ଣମେଣ୍ଟ ଜାଗା ଥିଲା, ସେ ଜାଗା ଆଜି କେନ୍ତା ପ୍ରାଇଭେଟ୍ ଜାଗା ହେଲା, ଆର୍ ମୋର୍ ସେଥିରୁ ମୋତେ ବାହାର କରି ଦିଆଗଲା। ସେଥିପାଇଁ ମୋର୍ ମନ ଦୁଃଖ ହେଇକରି ମୋର୍ ଜାଗାକେ ମୁଇଁ ସ୍କୁଲକେ ତାଲା ମାରିଛି।
ମାନେ କିଏ ଡୋନେଟ୍ କରିଥିଲା ଏରିଆ ଆଉ ତାର କ'ଣ ଅସୁବିଧା ହେଇଛି ବୋଲି ସେ ତାଲା ବନ୍ଦ କରିଛି। ଆମେ ତ କହିଲୁ ଯିଏ ସ୍କୁଲ ଟିଚର ଅଛି ସେ ତାକୁ ହେଡ଼ମାଷ୍ଟର ଇନଚାର୍ଜ ସେ FIR ଦେବା କଥା କହିଥିଲୁ। ତେବେ ଆମେ ତ କିଛି କରିପାରିବୁ ନାହିଁ। ଗାଁ ଲୋକ ବିରୋଧରେ ଆମେ କ'ଣ କରିବୁ? ଗାଁ ଲୋକ ଯଦି ତାଲା ଦେବେ ଆମେ ଆଉ ସରକାରୀ ହିସାବରେ କ'ଣ କରିବୁ?
କେମିତି ସମସ୍ୟାର ସମାଧାନ ହେବ ଆଉ ଛାତ୍ରଛାତ୍ରୀ ଠିକ୍ ଭାବରେ ପାଠ ପଢ଼ିପାରିବେ, ସେ ନେଇ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।